ଅବହେଳିତ ପହରିଆ ପରିବାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବେଗୁଡ଼ା ଗାଁର ପହରିଆ ପଡ଼ାରେ ରହୁଥିବା ଚାରି ପହରିଆ ପରିବାର ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଛନ୍ତି। ସେମାନେ ତାଙ୍କର କୌଳିକ ବୃତ୍ତି ବାଉଁଶ ତିଆରି ଛୋଟ ଛୋଟ ଟୋକେଇ, କୁଲା, ପଲା ଓ ଅନ୍ୟ ସାମଗ୍ରୀ ତିଆରି କରି କମ୍ ଦାମରେ ବିକ୍ରି କରିଥାନ୍ତି, ଯାହା ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ନୁହେଁ। ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇଥାନ୍ତି। ବିଧବା ତଥା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତାଙ୍କ କହିବା ଅନୁସାରେ ଗ୍ରାମ ପଞ୍ଚାୟତକୁ ବହୁବାର ଦରଖାସ୍ତ ଦାଖଲ କରିଥିଲେ ମଧ୍ୟ ଗୁରୁତ୍ୱ ଦେଇନଥିବା ସାଇବନୀ ପହରିଆ, କୁବାଙ୍ଗ ପହରିଆ ଓ ହରି ପହରିଆ ପ୍ରମୁଖ ପ୍ରକାଶ କରିଛନ୍ତି। ତଥା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 3 କିଲୋମିଟର ଥିବାରୁ ଛୋଟ ଛୋଟ ଶିଶୁମାନେ ଯିବା ଆସିବାରେ ବହୁ ଅସୁବିଧା ହେଉଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଞ୍ଚାୟତର ବାବେଗୁଡ଼ା ଗ୍ରାମର ପହରିଆପଡ଼ାଠାରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏଠିରେ ଆମର ପହରିଆ ପରିବାରର ଲୋକେ ତାଙ୍କର ବାଉଁଶ କାରୁକାର୍ଯ୍ୟ କାମ କରି ପ୍ରତିପୋଷଣ କରିଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଯେ ତାଙ୍କର ରହଣି ସହଣିର ବହୁତ ଅସୁବିଧା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେଉନଥିବା ଜଣାପଡ଼ିଛି। ଏଠି ଅଙ୍ଗନବାଡ଼ି ପାଖାପାଖି 3 କିଲୋମିଟର ହେଉଛି, ଯାହାଦ୍ୱାରା ଏହି ପହରିଆପଡ଼ାର ଛୁଆମାନେ ସ୍କୁଲ ଯିବା, ଅଙ୍ଗନବାଡ଼ି ଓ ସ୍କୁଲ ଯିବାଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ବୁଝିବା ଆମର ଜଣେ ବାଉଁଶ କାରିଗର ମାଆଙ୍କଠୁ, ସେ ତାଙ୍କୁ କେମିତି କାମ କରୁଛନ୍ତି ଆଉ ତା'ର ବିକ୍ରି ବଟା କେମିତି ହେଉଛି, ଆସନ୍ତୁ ବୁଝିବା। ତମର ନା କାଣା ମା?
ସାବନୀ ପହରିଆ।
ହଁ, ତ ଏଇଟା ଯେନ୍ କରୁଛ, ଏଇଟା କେତେ ଟଙ୍କାରେ ବିକ୍ରି ହେଉଛି?
ଏଟା 20 ଟଙ୍କା, 30 ଟଙ୍କା ଲେଖାନ୍ ବିକ୍ରି ହେଉଛି।
ଦିନକେ ଏଇଟା କେତେଟା ତିଆରି କରିପାରୁଛ?
ଏଟା ଦିନକେ କରିପାରିଲେ ଚାରିଟା ପାଞ୍ଚଟା କରୁଛୁ।
ଯେ ବିକ୍ରି ବଟା ଠିକ୍ ହିସାବରେ ହେଉଛି?
ଏ 20-25 ଟଙ୍କା କରୁଛି।
ହଁ, ଯେ ଏତ୍କିରେ ଆପଣଙ୍କର ଆପଣ ପରିବାରରେ କେତେ ଜଣ ଅଛନ୍?
ଚାରି ଜଣ।
ଯେ ସପ୍ତାହକେ ଏଇଟା କେତେଟା ବିକ୍ରି ହେଇପାରୁଛି?
ସପ୍ତାହକେ 20ଟା କି 25ଟା ବିକ୍ରି ହେଉଛି।
ତ ସେତ୍କିରେ ପରିବାର ଚଲୁଛେ କେଁ?
ଚଲଲେ କି ନାଇଁ ଚଲଲେ ଆଜ୍ଞା, କେ କରମୁ।
ଆଚ୍ଛା, ଆପଣ ସରକାର ଠାରୁ କେନ୍ କେନ୍ ସୁବିଧା ପାଇଛନ୍?
ସୁବିଧା ବେଲେ ଘର ଗୋଟେ ମିଳିଛି।
ହଁ, ଆଉ?
ଆର୍ କିଛି ନି ମିଳେ।
କିଛି ଆପଣ
ଭାତା ବି ନି, କିଛି ବି ନି, କିଛି ବି ନି।
ଭତ୍ତା ନାଇଁ ପାଇବାର୍? ଆଚ୍ଛା, ପରିବାରରେ କେତେ ଜଣ ଅଛନ୍?
ଚାରି ଜଣ।
ଚାରି ଜଣ। ଆଚ୍ଛା, ସରକାରକେ ଆପଣ ଜଣେଇଛନ୍ ଆପଣଙ୍କର ଭତ୍ତା ପାଇଁ?
ଜଣେ ଜଣେ ହାରି ଗଲା ନେଇ ତ ହଉଛି।
ନାଇଁ ହେଇପାରୁଛି ନାଇଁ?
ଏ ପଚାରି ଯେ ସରିଗଲା ମନକେ ଭତ୍ତା ମାନେ ମିଳୁଛି।
ଆଚ୍ଛା।
ଭତ୍ତା ମିଳିବାର ନାହିଁ।
ନାଇଁ, ମାନେ ପଞ୍ଚାୟତରେ ବି ଆପଣ ଲେଖିକରି ଦେଇଛନ୍ ଏଇଟା?
ହୁଁ, ଖୁବ୍ ଅନଲାଇନ୍ କରି କରି ଦିଆ ହେଇଛି ଯେ।
ହଁ।
ସେ ପିର୍ ଦସ୍ତଖତ, ଏ ଯେ ସେ ଆରି ଦସ୍ତଖତ, ଏଇଟା ମାନେ ସବୁ ଆମର ଦସ୍ତଖତ ସବୁ ଦେଇଛୁ ନା ନାଇଁ ହେବ।
ତ ଆମେ ବର୍ତ୍ତମାନ ଜାଣିଲୁ ଯେ ତାଙ୍କର କୌଳିକ ବୃତ୍ତି ବାଉଁଶ କାମରେ ସେ ଗୋଟିଏକୁ ସେମାନେ 20 ଟଙ୍କାରେ ବିକ୍ରି କରନ୍ତି। ଆଉ ତାଙ୍କ କହିବା ଅନୁସାରେ ସେ କୁଟୁମ୍ବ ମାନେ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ନିଅଣ୍ଟ ହେଉଛି। ସେ ବାରମ୍ବାର ସରକାରଙ୍କୁ ବିଧବା ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ? ଆପଣଙ୍କ ନାଁ ଟିକେ କହନ୍।
ନା କହିଦେବି?
ହଁ।
କୁବା।
ପୁରା ନାଁ କହନ୍।
ପୁରା ତାକେ।
ଯେ ସରକାର ତରଫରୁ ଆପଣ କେନ୍ କେନ୍ ପ୍ରକାର ସୁବିଧା ପାଇଛନ୍?
ନି ପାଇବାର ବୁଆ, ଭତ୍ତା ତ ନି ପାଇବା।
ଭତ୍ତା ନାଇଁ ପାଇବା।
ମୂଲ୍ୟ ନି ପାଇବା।
ମୂଲ୍ୟ ନାଇଁ ପାଇବା।
ଛୁଆ ଧରି କରୁଛୁ, ରୋଷେଇବାସ କରୁଛୁ।
ଗୋଟେ ଛୁଆକେ ଧରିକି ରୋଷେଇ କରି ଖାଉଛନ୍। ଆଉ ସରକାରରୁ ଆଉ କେନ୍ କେନ୍ ସୁବିଧା ପାଉଛନ୍?
ନି ପାଇବାର ବୁଆ, ଚାଉଳ ଗୋଟେ ମିଳୁଛି।
ଚାଉଳ ମିଳୁଛି।
ଭତ୍ତା ନି ବୁଆ।
ଭତ୍ତା ନାଇଁ ମିଳୁଛି। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ? ତ ସରକାର ଠାରୁ ଆପଣ କେନ୍ କେନ୍ ପ୍ରକାର ସୁବିଧା ସୁଯୋଗ ପାଇଛନ୍?
ଘର ଗୋଟେ ସୁବିଧା ମିଳିଲା, ଭତ୍ତା ଫତ୍ତା କିଛି, ଚାଉଳ ମିଳୁଛି।
ଚାଉଳ ମିଳୁଛି? ମାନେ ଆପଣଙ୍କର ଭତ୍ତା ପଇସା ନି ପାଇବା?
କିଛି ନାହିଁ।
ତ ଏଇଟା ସରକାରକେ ଆପଣ ଜଣେଇଛନ୍?
ଜଣେଇଛୁ ତ ଆସବାର ନାହିଁ ନା।
ଆସିବାର ନାହିଁ। ଆଉ କାଣା ମାନେ ଏଇ ପଡ଼ାରେ ଆଉ କାଣା ଅସୁବିଧା ହେଉଛି ଆପଣ ରହିବା ଭିତରେ?
ଯିବା ନେଲେ ରାସ୍ତା ଗୋଟେ ଅସୁବିଧା ଅଛି।
ରାସ୍ତା ଅସୁବିଧା, ଆଉ?
ପାଣି ପାଇଁ?
ପାଣି ପାଇଁ ନଳକୂଅ ଅଛି।
ନଳକୂଅ ଅଛି। କର୍ଲାମୁଣ୍ଡା, ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ବାବେଗୁଡ଼ା ପହରିଆପଡ଼ାରୁ Rathuram Bag, STV news Odisha.